ବିଗତ କିଛି ଦିନ ହେଲା ଦୋହରୁଛି, ଆଜି ବି ଦୋହରେଇବି। ରାବଣ ଦୁର୍ଯ୍ୟୋଧନର ବି ଅହଙ୍କାର ଦମ୍ଭ ଥିଲା, ଆପଣଙ୍କର ଦମ୍ଭକୁ ମହାପ୍ରଭୁ ଜଗନ୍ନାଥ ଦେଖୁଛନ୍ତି। କେତେ କେତେ କେଡେ କେଡେ ବଡ ବଡ ଲୋକମାନଙ୍କର ଦର୍ପକୁ ଆମ ଓଡିଶାରେ ମହାପ୍ରଭୁ ମୁଣ୍ଡ ନୁଆଇଛନ୍ତି। ଆମର ପୁରା ବିଶ୍ୱାସ ଅଛି ମହାପ୍ରଭୁଙ୍କ ପାଖରେ। ନୂଆ ବର୍ଷରେ ଆଜିର ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅବସରରେ ମୁଁ ମାହାଙ୍ଗା ଭଳିଆ ଗୋଟେ ପବିତ୍ର ମାଟିରେ ପୁଣି ମନେ ପକଉଛି ଏ ସଂକଳ୍ପକୁ ଯେ ଓଡିଶାରେ ଯେ ପର୍ଯ୍ୟନ୍ତ ଆପଣଙ୍କର ଦୁର୍ନୀତି ଆଧାରିତ ସରକାର, ବ୍ୟଭିଚାରୀ ସରକାର, ଆପଣ ଛୋଟ ଛୋଟ କଥାରେ ପ୍ରସଙ୍ଗ ଉଠଉଛନ୍ତି ଯେଗୁଡ଼ିକ ରାଜନୈତିକରଣ କଣ ପାଇଁ କରାଯାଉଛି। ମୁଁ ଆଜି ଖୋଲା ଆହ୍ୱାନ ଦଉଛି, ମତେ ବୁଝାନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ତଳ କୋର୍ଟର ନିଷ୍ପତ୍ତିକୁ କାହିଁକି ଆପଣଙ୍କ ପୋଲିସ ମାନିଲା ନାହିଁ? କାହିଁକି ଏଡିଜେ କୋର୍ଟକୁ ଗଲେ? ଏଡିଜେ କୋର୍ଟକୁ କଡା କଥା କହିବା ପାଇଁ କଣ ପାଇଁ ପଡିଲା? ଓଡିଆ ଲୋକଙ୍କର ଟ୍ୟାକ୍ସରେ ଦରମା ପାଉଥିବା ସରକାରୀ ଓକିଲ, ଆପଣଙ୍କର ପୁଲିସର କର୍ମଚାରୀ ସାମାନ୍ୟ ଲୋକଙ୍କ ପାଇଁ ଲଢେଇ କରିବା ଦରକାର। କେହି ବି ହଉ, କେଡ଼େ ବି ପ୍ରତିପତ୍ତିଶାଳୀ ଲୋକ ହଉ, ଆପଣ ଏମାନଙ୍କୁ ଗରିବ ଲୋକଙ୍କ ବିରୁଦ୍ଧରେ ଲଗାଉଛନ୍ତି। ଟ୍ୟାକ୍ସର ପଇସାରେ ପାଉଥିବା ଦରମା ଦୁରୁପଯୋଗ କରୁଛନ୍ତି। ଆପଣଙ୍କ ଦିନ କାଳ ଧୀରେ ଧୀରେ ଶେଷ ହବ। ଆଜି ଆମେ ପୁନର୍ବାର ସଂକଳ୍ପ ସମସ୍ତେ କରୁଛୁ ଯେ କୁଳମଣି ବାବୁଙ୍କର ବଳିଦାନ ବ୍ୟର୍ଥ ହବ ନାହିଁ। ମୁଁ ଆଜି ଏତିକି କହିକି ମୋର ସବୁ ବନ୍ଧୁମାନଙ୍କୁ ନିବେଦନ କରୁଛି, ଆମେ କୁଳମଣି ବାବୁଙ୍କର ଆଜି ଗୋଟିଏ ମୂର୍ତ୍ତି ଏଇଠି ସ୍ଥାପନା କରୁଛନ୍ତି। ଏ ମୂର୍ତ୍ତି ଆମ ସମସ୍ତଙ୍କୁ ଓଡ଼ିଶାର ପରିବର୍ତ୍ତନ ପାଇଁ ପ୍ରେରିତ କରିବ।